କରିବ, ସେୟାର କରିବ, ସବସ୍କ୍ରାଇବ୍।
ଓ ଅଚ୍ୟୁତ ଗୋଲକନାଥಂ ସାକ୍ଷାତ ବିଷ୍ଣୁ ସ୍ୱରୂପକ କଳିଯୁଗେ ବିହରଞ୍ଚ ସତ୍ୟପ୍ରକାଶ ଆଶ୍ରିତಂ। କଳିଯୁଗେ ବିହରଞ୍ଚ ସତ୍ୟପ୍ରକାଶ ଆଶ୍ରିତମ୍। ପରମ ପୂଜ୍ୟ ଶ୍ରୀ ଶ୍ରୀ ଗୁରୁଦେବଙ୍କ ପାଦ ପଦ୍ମରେ ଅନନ୍ତ କୋଟି ପ୍ରଣାମ। ଶ୍ରୀ ଶ୍ରୀ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ପାଦ ପଦ୍ମରେ ଅନନ୍ତ କୋଟି ପ୍ରଣାମ। ମହାପ୍ରଭୁଙ୍କର ଅଶେଷ ମହିମା, ଅଶେଷ କୃପା, ଅଶେଷ କରୁଣାରୁ ଆମେ କଳ୍କୀଲୀଳା ବା ଜାଇଫୁଲ ମାଳିକା ଗାଇବାର ସୌଭାଗ୍ୟ ପାଇଛୁ। ତାଙ୍କର ଦୟା ନ ହେଇଥିଲେ ଆମେ ଗାଇପାରିନଥାନ୍ତୁ। ଏତିକି କୃପା କରିଛନ୍ତି ମହାପ୍ରଭୁ। ଜାଇଫୁଲ ମାଳିକାର ନବମ ଭାଗ କଳ୍କୀ ଲୀଳା ଗାଇବା ପାଇଁ ଯାଉଛୁ। ଆପଣମାନେ ନିଶ୍ଚୟ ଶୁଣିବେ, ନିଶ୍ଚୟ ଶୁଣିବେ ବୋଲି ମୁଁ ଆଶା ରଖିଛି। ଆଗକୁ ମଧ୍ୟ ମହାପୁରୁଷଙ୍କର ଦିବ୍ୟବାଣୀ ବହୁତ ଅଛି, ତାକୁ ଶୁଣିବା ପାଇଁ ମୁଁ ଆଶା ରଖିଛି, ବିଶ୍ୱାସ ରଖିଛି ଶୁଣିବି ବୋଲି ତାଙ୍କ ଇଚ୍ଛା। ଗୋଟିଏ କଥା ମନେ ରଖିଥିବେ ଦର୍ଶକ ବନ୍ଧୁ, ନାମ ଛଡ଼ା କାମ ନାହିଁ। ନାମ ଯେଉଁଠି ପ୍ରଭୁ ସେଇଠି। ନାମ ନଥିଲେ କିଛି ନାହିଁ। ଆମେ ଯଦି ନାମ କରୁଥିବା ଔଷଧ ବି ଦରକାର ନାହିଁ। ନାମ ହେଉଛି ମହା ଔଷଧ, ନାମ ହେଉଛି ପ୍ରେମ, ନାମ ହେଉଛି ଭକ୍ତି। ସବୁ ସାଧନା ସେଇଠି ନାମ ପାଖରେ। ଆପଣମାନେ ଅନ୍ତରରେ ସବୁବେଳେ ନାମ ଜପ କରନ୍ତୁ। କାର୍ଯ୍ୟରେ ରତ ଥିବା ବେଳେ କରନ୍ତୁ, ଶୋଇବା ବେଳେ କରନ୍ତୁ, ବସିବା ବେଳେ କରନ୍ତୁ। ଦେଖିବେ ଏତେ ଅନ୍ତର ନିର୍ମଳ ହେଇଯିବ ଯେ ଅହଙ୍କାର ଗର୍ବ କିଛି ବି ରହିବନି। ଯେତେ ଧନ ସବୁ ଅଛି କିଛି ଆମ କାମରେ ଲାଗିବନି। ସବୁ ଧନ ଏଇଠି ପଡ଼ିଥିବ, ଆମେ ପଳେଇବା। ଯିବ ସେ ନିଶ୍ଚିତ ଯିବ, କିନ୍ତୁ ଆମେ ସତ୍ୟ ଭାବୁଛେ ଏଇଠି ରହିବା, ଆମେ ଲୀଳାଖେଳା କରିବା। ଭଗବାନ ବି ଆସିଛନ୍ତି, ଲୀଳାଖେଳା ସେ କରି କରି ହିଁ ଚାଲି ଯାଇଛନ୍ତି, ଫେରିଛନ୍ତି ଫେର। ଆମେ ସେମିତି ମାନବ ରୂପରେ, ମାଧବ ରୂପରେ ଭଗବାନ ସେବା କରିବାକୁ ଦେଇଛନ୍ତି ମାନବଙ୍କର। ମାନବ ସେବା ମାଧବ ସେବା। ସେଥିପାଇଁ ମୋର ସମସ୍ତ ଦର୍ଶକମାନଙ୍କୁ ଅନୁରୋଧ, ଆପଣମାନେ ଘରେ ଘରେ ଗୀତା ପାଠ କରନ୍ତୁ, ଭାଗବତ ପାଠ କରନ୍ତୁ। ସନାତନ ଧର୍ମର ପ୍ରକାଶ ପ୍ରଭୁ କରିଛନ୍ତି, ତାକୁ ଜାଗ୍ରତ କରନ୍ତୁ। କେଉଁ କଥାକୁ ମିଥ୍ୟା ଭାବନ୍ତୁନି। ଗୀତା ଭାଗବତରେ ରସ ଅଛି। ଆମେ ଯାହା କରିବା ତାହା ପାଇବା ବୋଲି ଭଗବାନ ଗୀତାରେ ବି ଲେଖିଦେଇଛନ୍ତି। ଅବଶ୍ୟ ଭୋଗ କରିବ, ତାକୁ କେହି ଆମର କାଟି ପାରିବେନି। ଆମର ଯାହା ହେବାର କଥା ଅଛି ହେବ, କିନ୍ତୁ ଏତିକି ଅନୁରୋଧ କରୁଛି ସାରସ୍ୱତ ଟିଭି ମାଧ୍ୟମରେ ଆପଣମାନେ ଜାଗ୍ରତ ହୁଅନ୍ତୁ। ଜାଗ୍ରତ ହେଲେ ସବୁ ଠିକ୍ ହେଇଯିବ। ଆଉ ଏଇ କଳ୍କୀ ଲୀଳା ଶୁଣନ୍ତୁ, ଆଗକୁ ମଧ୍ୟ ଶୁଣେଇବାକୁ ମୁଁ ପ୍ରୟାସ କରିବି। ଏତିକି ଆଶା ରଖୁଛି, ବିଶ୍ୱାସ ରଖୁଛି ଆପଣମାନେ ନିଶ୍ଚିତ ଭାବରେ ନବମ ଭାଗ ଶୁଣିବେ। ଜୟ ଶ୍ରୀ ଅଚ୍ୟୁତ, ଜୟ ଶ୍ରୀ ଅଚ୍ୟୁତ, ଜୟ ଶ୍ରୀ ଅଚ୍ୟୁତ। ଯେବେ ଦେଖିବୁ ଶ୍ରୀହରି ଲାବଣ୍ୟ ମୂରତି ମୁରଲୀ ଧାରି ଲୋ ଯାଇ ଫୁଲ, ତେବେ ଭବାନ ବୁଝିବୁ ତରି ଯାଇ ଫୁଲ। ଭକତଙ୍କ ସୁଖ ବେଳ ବହି ଆସୁଛନ୍ତି ସ୍ରୋତ ପ୍ରକାର ଲୋ ଯାଇ ଫୁଲ। ଆସେ ପାଷାଣ୍ଡଙ୍କ ଦୁଃଖ ବେଳ ଲୋ ଯାଇ ଫୁଲ। କଳଙ୍କି ଧ୍ୱଂସ ନ ହେବ, ମ୍ଳେଚ୍ଛଗଣ ସର୍ବେ ବିନାଶ ହେବ ଲୋ ଯାଇ ଫୁଲ। ତହିଁ ଅନନ୍ତ କିଶୋର ଦେବ ଯାଇ ଫୁଲ। ବିରଜା ମଣ୍ଡଳ ସ୍ଥଳେ ସଭାରମ୍ଭିବେ ପ୍ରଭୁ ସେଠାରେ ଲୋ ଯାଇ ଫୁଲ। ପଞ୍ଚସଖା ଭକ୍ତ ସଙ୍ଗେ ମେଳେ ଯାଇ ଫୁଲ। ପଞ୍ଚସଖା ଭକ୍ତ ସଙ୍ଗ ମେଳେ ଯାଇ ଫୁଲ।
କର ତୁହି ସତ ଶିକ୍ଷା ଶ୍ରୀ ଗୁରୁ ଚରଣେ, କର ତୁ ଭିକ୍ଷା ଲୋ ଯାଇ ଫୁଲ। ନିଅ ଗୁରୁ ଧର୍ମ ବ୍ରହ୍ମ ଦୀକ୍ଷା ଯାଇ ଫୁଲ। କଳି ଯୁଗୁ ନିସ୍ତରିବ ଏକାକ୍ଷର ଜପ, ଲୀଳା ଦେଖିବ ଲୋ ଯାଇ ଫୁଲ। ସତ୍ୟ ଧର୍ମେ ବିହନ ହୋଇବ ଲୋ ଯାଇ ଫୁଲ। ଭକତମାନଙ୍କୁ ମୋର କଳଙ୍ଗି ଲାଗିଛି ବେଢ଼ି ଶରୀର ଲୋ ଯାଇ ଫୁଲ। ତାଙ୍କୁ ନ ଚିହ୍ନିବେ ମୂଢ଼ ନର ଲୋ ଯାଇ ଫୁଲ। ନୀଚ ଲୋକ ଉଚ୍ଚ ହେବେ, ନିଗମ ବଚନ ନିନ୍ଦା କରିବେ ଲୋ ଯାଇ ଫୁଲ। ମୋର ଭକ୍ତଙ୍କୁ ସେ ନ ଚିହ୍ନିବେ ଯାଇ ଫୁଲ। ଭକତ ନିନ୍ଦିବା ଜନ ମୁହିଁ ତାଙ୍କ ଗର୍ବ କରିବି ଚୂର୍ଣ୍ଣ ଲୋ ଯାଇ ଫୁଲ। ଅପମୃତ୍ୟୁ ହେବ ନିଶ୍ଚୟ ଜାଣ ଲୋ ଯାଇ ଫୁଲ। ଦୁଷ୍ଟ ଦଳି ସନ୍ଥ ନିଜ କୀର୍ତ୍ତିରେ ମୋ ବାନା କରିବି ଟେକ ଲୋ ଯାଇ ଫୁଲ। ମୂଢ଼ ନ ବୁଝିବେ ଅବିବେକ ଲୋ ଯାଇ ଫୁଲ। ମୂଢ଼ ନ ବୁଝିବେ ଅବିବେକ ଲୋ ଯାଇ ଫୁଲ। କିଛି ଦିନ ଖେଳି ବୁଲି ଅନ୍ତର ହେବେ ବୈକୁଣ୍ଠ ବିହାରୀ ଲୋ ଯାଇ ଫୁଲ। ଦିନ ଅଚ୍ୟୁତ କହେ ବିଚାରି ଲୋ ଯାଇ ଫୁଲ। କିଛି ଦିନ ଖେଳି ବୁଲି ଅନ୍ତର ହେବେ ବୈକୁଣ୍ଠ ବିହାରୀ ଲୋ ଯାଇ ଫୁଲ। ଦିନ ଅଚ୍ୟୁତ କହେ ବିଚାରି ଲୋ ଯାଇ ଫୁଲ। ଇତି ଶ୍ରୀ ଅଚ୍ୟୁତାନନ୍ଦ ଦାସଙ୍କ କୃତ ଜାଇଫୁଲ ମାଳିକା କଥନେ ଶିଷ୍ୟ ରାମଚନ୍ଦ୍ର ବୋଧନେ ନାମ ତୃତୀୟ ବୋଲି ସଦା ଜୟ ସମ୍ପୂର୍ଣ୍ଣମ୍। ଭୀମସ୍ୟାପି ରଣ ଭଙ୍ଗ ମୁନିରପି ମତିଭ୍ରମ ଯଦି ସୁଧମ୍ ଅସୁଧಂ ବା ମମ ଦୋଷ ନୈବିଦ୍ୟତେ। ଜୟ ଶ୍ରୀ ଅଚ୍ୟୁତାୟ ନମୋ ନମଃ। ଜୟ ଶ୍ରୀ ଅଚ୍ୟୁତାୟ ନମୋ ନମଃ। ଜୟ ଶ୍ରୀ ଅଚ୍ୟୁତାୟ